ସୁପ୍ରିମକୋର୍ଟରେ ଆଜି ହେବ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆବେଦନ କରାଯାଇଥିବା କ୍ୟୁରେଟିଭ୍ ପିଟିସନର ଶୁଣାଣି। ଫାଶୀଦଣ୍ଡ ପାଇଥିବା ଚାରିଜଣଙ୍କ ଭିତରୁ ଦୁଇ ଜଣ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି। ପାଞ୍ଚଜଣିଆ ଖଣ୍ଡପୀଠ ଆବେଦନର ଶୁଣାଣି କରିବେ। ବିଚାରପତି ଏନ୍.ଭି. ରମନ୍ନା, ଅରୁଣ ମିଶ୍ର, ଆର୍.ଏଫ୍. ନରିମାନ, ଆର୍ ଭାନୁମତି, ଅଶୋକ ଭୂଷଣ ଏ ମାମଲାର ଶୁଣାଣି କରିବେ। ଚାରିଜଣଙ୍କୁ ଆସନ୍ତା 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଫାଶୀ ଦିଆଯିବ। ପଟିଆଲା ହାଉସ୍କୋର୍ଟର ଅତିରିକ୍ତ ସେସନ୍ସ ଜଜ୍ ସତୀଶ କୁମାର ଅରୋରା ଦୋଷୀମାନଙ୍କୁ ଡେଥ୍ ୱାରେଣ୍ଟ ବା ମୃତ୍ୟୁ ପରୱାନା ଶୁଣାଇ ସାରିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ତେବେ ଚାରିଜଣଙ୍କ ଭିତରୁ ଦୁଇ ଜଣ ଦୋଷୀ ମୁକେଶ ଏବଂ ବିନୟ କୁମାର କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟରେ ହେବାକୁ ଥିବା ଏ ଶୁଣାଣି ଉପରେ ସାରା ଦେଶର ନଜର ରହିଛି।